ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ ଏବଂ ଅଟୋ ଜବତ କରାଯାଇଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭରର ଘର ହେଉଛି ଜଗତସିଂହପୁରରେ। ସିସିଟିଭି ଫୁଟେଜ ଆଧାରରେ ଏହି ତଦନ୍ତ ଚାଲିଛି ଏବଂ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଜଣେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତ ଅଟୋ ଡ୍ରାଇଭରଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଟୋକୁ ମଧ୍ୟ ଜବତ ରଖାଯାଇଛି। ପୀଡ଼ିତାଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ଅଭିଯୁକ୍ତ ଡ୍ରାଇଭରଙ୍କ ଘର ହେଉଛି ଜଗତସିଂହପୁରରେ। ସିସିଟିଭି ଫୁଟେଜ ଆଧାରରେ ଏହି ତଦନ୍ତ ଚାଲିଥିବା କଥା ଯାହା ଡିସିପି ସୂଚନା ଦେଇଛନ୍ତି। ଅଟୋରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଏହି ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା।
ଗୋଟେ ଭିକ୍ଟିମ୍ ଆମକୁ ରିପୋର୍ଟ କରିଥିଲେ କି ତାଙ୍କେ ଅଟୋରେ ଟ୍ରାଭେଲ କରିଥିଲା ବେଳେ ଅଟୋ ଡ୍ରାଇଭର ତାଙ୍କ ସାଙ୍ଗରେ ଅସଦାଚରଣ କରିଛନ୍ତି ବୋଲି। ସେ ବାଦାମବାଡ଼ିରୁ ଜଗତପୁର ଫେରିଲା ବେଳେ ଚାଉଳିଆଗଞ୍ଜ ପାଖାପାଖି ତାଙ୍କର ଏମିତି ହେଇଛି ବୋଲି କହିଥିଲେ। ଆମର ସାଙ୍ଗେ ସାଙ୍ଗେ ତା ରିପୋର୍ଟରେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଥିଲା। ତାଙ୍କର ମେଡିକାଲ ଆଉ ଅଦର ଫର୍ମାଲିଟିଜ ଆମେ କମ୍ପ୍ଲିଟ୍ କରିଥିଲୁ। ଇନଫ୍ୟାକ୍ଟ ଭିକ୍ଟିମ୍ ଆମକୁ ବହୁତ ଭଲରେ ଇନଭେଷ୍ଟିଗେସନରେ ସାହାଯ୍ୟ କରିଛନ୍ତି। ଆମେ ସେ ବେସିସରେ ସ୍ପେଶାଲ ଟିମ୍ସ ଫର୍ମ କରାଯାଇଥିଲା। ସିସିଟିଭି ଭେରିଫିକେସନ ଆଉ ତାଙ୍କର ଯୋଉ କିଛି ଇନପୁଟ ଭିକ୍ଟିମ୍ ଦେଲା ରହିବାରୁ ଆମେ ଆକ୍ୟୁଜ୍ଡ ଯୋଉ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି ବୋଲି ଯାହା ଡିସିପି ସୂଚନା ଦେଇଛନ୍ତି ଏବଂ ଅଭିଯୁକ୍ତ ଅଟୋ ଡ୍ରାଇଭର ଗିରଫ, ଅଟୋକୁ ମଧ୍ୟ ଜବତ କରାଯାଇଛି। ପୀଡ଼ିତାଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି ଏବଂ ଯାହା କୁହାଯାଉଛି, ଅଭିଯୁକ୍ତ ଡ୍ରାଇଭରର ଘର ହେଉଛି ଜଗତସିଂହପୁରରେ। ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଏହି ଅସଦାଚରଣ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ପୋଲିସ ସିସିଟିଭି ଭିଜୁଆଲ ଆଧାରରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। କିନ୍ତୁ ବଡ଼ କଥା ରହୁଛି ଯେ ଅଭିଯୁକ୍ତ ଅଟୋ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ଅଟୋ ମଧ୍ୟ ଜବତ ରଖାଯାଇଥିବା କଥା କୁହାଯାଉଛି। ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ ଡ୍ରାଇଭରର ଘର ଜଗତସିଂହପୁର। ଆଉଥରେ କହି ରଖୁଛୁ, ଅଭିଯୁକ୍ତ ଡ୍ରାଇଭର ଘର ଜଗତସିଂହପୁର। ସେ କଟକରେ ଅଟୋ ଚଳାଉଥିଲେ ଏବଂ ଏହି ସମୟରେ ବାଦାମବାଡ଼ିରୁ ଜଗତପୁର ଆସୁଥିବା ବେଳେ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ଏହି ଅଭିଯୋଗ ଆଧାରରେ ପୀଡ଼ିତାଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିଛି। ତା ସହିତ ଅଭିଯୁକ୍ତ ଡ୍ରାଇଭର ଘର ଜଗତସିଂହପୁର ସହିତ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଅଟୋରେ ଅସଦାଚରଣ କରାଯାଇଥିବା ଅଭିଯୋଗ ହେଉଛି ଏବଂ ପୋଲିସ ମଧ୍ୟ ସେ ଡ୍ରାଇଭର ଜଣଙ୍କୁ ଗିରଫ କରିଛି। ତା ସହିତ ଯେଉଁ ଯୁବତୀ ଜଣକ ରହିଛନ୍ତି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି, ପୋଲିସ ରେକର୍ଡ କରିଛି। ତା ସହିତ ତାଙ୍କ ଘର କୁହାଯାଉଛି ଯେ ଯେଉଁ ଡ୍ରାଇଭର ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ଘର ଜଗତସିଂହପୁର ବୋଲି କୁହାଯାଉଛି।